ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷତିପତେ ଯୋଗେଶ୍ୱର ମାଧବ, କଂସାରୀ ଦାନୁଜନ୍ତକୁ ହରି ଜଗତ ପ୍ରାଣାଧିପୋ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେ ପୂର୍ବଙ୍ଗ ତୁତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଧର୍ମପରାୟଣା ମହିଳାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମାଣତେ ରେଣୁକା କ୍ଷିପ୍ରା ବେଦମତେ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଜଳା ସୁଭଦ୍ର ସହିତା କୁର୍ବଙ୍ଗ ତୁତେ ମଙ୍ଗଳಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗେ ଟକରବୋ ମୁଦା ଭୀରେ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଅର୍ଥାତ୍ ମଣିଷ ଜନ୍ମ ହେଲେ ତା'ର ମୃତ୍ୟୁ ନିଶ୍ଚିତ ହେବ, ଏହା ଧ୍ରୁବ ସତ୍ୟ। କିନ୍ତୁ ଯାହାଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ସେହି ବ୍ୟକ୍ତି ବାସ୍ତବରେ ମହାନ ଆତ୍ମା। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପୂଣ୍ୟାତ୍ମା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହାରାକୂଳ ଗ୍ରାମର ବିଶିଷ୍ଟ ଧର୍ମପରାୟଣା ମହିଳା ସ୍ବର୍ଗତ ଲତିକା ଦାସ। ତାଙ୍କର ଏକାଦଶାହ ଉପଲକ୍ଷେ ମହାରାକୂଳଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରର ଏକ ପ୍ରମୁଖ ଆଧ୍ୟାତ୍ମିକ, ସାହିତ୍ୟ, ସାଂସ୍କୃତିକ ଓ ସମାଜ ମଙ୍ଗଳକାରୀ ସଙ୍ଗଠନ ଅଭିରାମ ପରମହଂସ ମିଶନ ପକ୍ଷରୁ ସଂପୃକ୍ତ ଅନୁଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦିବଂଗତା ଲତିକା ଦାସଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ବର୍ଗତା ଦାସ ଜଣେ ମିଷ୍ଟଭାଷୀ, ପରୋପକାରୀ, ସ୍ନେହୀ, ଉଦାର ହୃଦୟର ଧର୍ମପରାୟଣା ମହିଳା ଥିଲେ ବୋଲି ବକ୍ତାମାନେ କହିଥିଲେ। ବାସ୍ତବରେ ସେ ଦରିଦ୍ର ଓ ଅସହାୟ ମଣିଷମାନଙ୍କର ଥିଲେ ଦରଦୀ ବନ୍ଧୁ। ସେ ଜଣେ ପ୍ରଗାଢ଼ ଆଧ୍ୟାତ୍ମବାଦୀ ଓ ସଂସ୍କାରୀ ଜନନୀ ଥିଲେ, ଯାହାଫଳରେ ସେ ନିଜ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇ ଗଢ଼ିପାରିଛନ୍ତି ବୋଲି ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ସେ ଗାୟତ୍ରୀ ଦୀକ୍ଷା ଗ୍ରହଣ କରି ସ୍ଥାନୀୟ ଅଞ୍ଚଳରେ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଥିଲେ ବୋଲି ତାଙ୍କ ଜ୍ୱାଇଁ ତଥା ଦାଣ୍ଡିସାହି ବ୍ରାହ୍ମଣୀ କଲେଜର ସୁନାମଧନ୍ୟ ଗଣିତ ଅଧ୍ୟାପକ ଶିବଚରଣ ଦାସ କହିଥିଲେ।
ଗ୍ରାମର ଆସିଲା ଆଜିର ମହାରକ ଗ୍ରାମର ଏକାଦଶ କାର୍ଯ୍ୟକ୍ରମ ଶ୍ରୀମତୀ ଲତିକା ଦାସ, ମୁଁ ସେଥିରେ ଯୋଗଦାନ ଦେଇ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ପରିବାର ତରଫରୁ ଏବଂ ସମସ୍ତଙ୍କ ବନ୍ଧୁବାନ୍ଧବ ତରଫରୁ ଲତିକା ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ଆଶା କରୁଛି ତାଙ୍କ ଆତ୍ମା ଶାନ୍ତି ହେଉ ଏବଂ ଆତ୍ମା ସଦ୍ଗତି ହେଉ। ସେତିକି ବୁଝିଛି, ସେ ଜଣେ ବହୁତ ଭଲ ମଣିଷ ଥିଲେ, ଧର୍ମପରାୟଣ ଲୋକ ଥିଲେ, ଈଶ୍ୱର ବିଶ୍ୱାସୀ ଲୋକ ଥିଲେ। ନିଜକୁ ସବୁବେଳେ ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ମୁଁ କେବେ ଦେଖିନି ତାଙ୍କର କ୍ରୋଧ କି ରାଗ କେବେ ଦେଖିନି କେବେ। ତାଙ୍କର ଏ କାର୍ଯ୍ୟକ୍ରମରେ ମୋର ସୋସାଇଟିକି ମେସେଜ ହେଉଛି, ନିଜ ବାପା ମାଆଙ୍କୁ କେବେ କୌଣସି ପରିସ୍ଥିତିରେ ନିଜକୁ ମାନେ ତାଙ୍କୁ ବୋଝ ବୋଲି ଭାବିବା ଉଚିତ ନୁହଁ।
ତାଙ୍କର ସେବା କରିବା ଉଚିତ, ତାଙ୍କୁ ସବୁବେଳେ ତାଙ୍କ ପାଖରେ ରଖିବା ଉଚିତ।
ସେ ପିଲାଙ୍କୁ କିଭଳି ସଂସ୍କାର ଦେଇଥିଲେ ବୋଲି ଆପଣ କହିବେ? ତାଙ୍କର ଜ୍ୱାଇଁ ହିସାବରେ ଆପଣ କ'ଣ କହିବେ?
ମୁଁ ଦେଖିଛି ସେ ତାଙ୍କୁ ସବୁ ପ୍ରତ୍ୟେକ ପିଲାଙ୍କୁ ସେମାନେ ଈଶ୍ୱର ବିଶ୍ୱାସରେ ବିଶ୍ୱାସ କରନ୍ତି ଯେ ସମସ୍ତଙ୍କୁ ଈଶ୍ୱର ବିଶ୍ୱାସ କହୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସରଳ ଲୋକ ଥିଲେ।
ଏଥିରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ତଥା ସାରା ବିଶ୍ୱରେ ଲବ୍ଧ ପ୍ରତିଷ୍ଠିତ ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର କୁମାର ବରଦାସ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ରହି ସ୍ୱର୍ଗତା ଦାସଙ୍କ ଆଧ୍ୟାତ୍ମିକ ଜୀବନର ସ୍ମୃତିଚାରଣ କରିବା ସହ ଆଜିର ଯୁବ ସମାଜକୁ ଦିଗ୍ଦର୍ଶନ ଦେଇଥିବାର ପରିଲକ୍ଷିତ ହୋଇଥିଲା।
ଆଜି ମହାରାକୂଳ ଗ୍ରାମର ଶ୍ରୀ ପଞ୍ଚାନନ ଦାସଙ୍କର ଧର୍ମପତ୍ନୀଙ୍କର ଏକାଦଶ କାର୍ଯ୍ୟକ୍ରମକୁ ମୁଁ ଆସିଛି। ଶ୍ରୀମତୀ ଲତିକା ଦାସ ତାଙ୍କ କାର୍ଯ୍ୟକ୍ରମରେ ଯୋଗଦେଲି। ମୋ ନିଜର ଆନ୍ତରିକତା ଯୋଡ଼ି ହେଇକି ଅଛି ସାଙ୍ଗରେ। ଆଜିକାଲି ଯେଉଁ ବସ୍ତୁବାଦୀ ଦୁନିଆରେ, ଭୋଗବାଦୀ ସଭ୍ୟତାରେ ଗୋଟେ ଗୋଟେ ଛୁଆ, ଗୋଟେ ଛୁଆ, ଦୁଇଟା ଛୁଆ ଯେଉଁ ଜନ୍ମ କରୁଛନ୍ତି ନୂଆ ନୂଆ, ଆଜି ଆଧୁନିକ ସଭ୍ୟତା ଆମକୁ ଗୋଟେ ଭୁଲ ବାଟରେ ନେଇଯାଉଛି। ଯେଉଁ ସଫଳତା ପଛରେ, ପଇସା ପଛରେ ଗୋଡ଼େଇ ଗୋଡ଼େଇ ପୁଅମାନେ ଯାଇ ଭଲ ଜ୍ୱାଇଁ ହେଇଯାଉଛନ୍ତି, କାହାର ପୁଅ ହେଇପାରୁନାହାନ୍ତି। ପୁଅ ନ ହେଇକି ଜ୍ୱାଇଁ, ମଣିଷ ନ ହେଇକି ଡାକ୍ତର, ମଣିଷ ନ ହେଇକି ଇଞ୍ଜିନିୟର, ଏଇମାନେ ଆସିକି ଏକାଦଶ କାର୍ଯ୍ୟକ୍ରମରେ ପହଞ୍ଚି ପାରୁନାହାନ୍ତି। ଇଏ ଗୋଟେ ଭଲ ପରମ୍ପରା, ଆମେ ବଞ୍ଚେଇକି ରଖିବା ନିହାତି ଦରକାର। ଆମ ଗ୍ରାମମାନଙ୍କରେ ଏଇ ପରମ୍ପରାକୁ ବଞ୍ଚେଇ ରଖିଥିବାରୁ ମୁଁ ଅତି ସ୍ୱାଗତ କରୁଛି ଓ ଅତି କୃତଜ୍ଞତା ଜଣାଉଛି ପଞ୍ଚାନନ ଦାସଙ୍କୁ, ଯେ ସେ ଜଣେ ଉଚ୍ଚ କୋଟିର ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ଧର୍ମପତ୍ନୀଙ୍କ କାର୍ଯ୍ୟକ୍ରମ ମୁଁ ନିଜର ଆନ୍ତରିକତା ସହିତ ଆସିଛି, କାରଣ ଏଇଟା ଗୋଟେ ଆମ ସାମାଜିକ ପରମ୍ପରାର ଗୋଟେ ମୂଲ୍ୟବୋଧର ଅଂଶ, ଯିଏକି ଆଜି ଏକାଦଶ କାର୍ଯ୍ୟକ୍ରମ ଖୁବ୍ ଆନ୍ତରିକତା ସହିତ ଆମେ ସମ୍ମାନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ଏଠି ଆସିଛି। ଏଇଟା ବଞ୍ଚି ରହିବା ଦରକାର ଏଇ ପରମ୍ପରା। ଏବଂ କାରଣ ଆଜିକା ଆଧୁନିକ ଯୁଗରେ ଯୁବପିଢ଼ି ପଥଭ୍ରଷ୍ଟ ହେଇଛି। ଯୁବପିଢ଼ି ଆଳସ୍ୟଖୋର, ଯୁବପିଢ଼ି ନିଶାଖୋର, ଯୁବପିଢ଼ି ଉଦାସୀନତା, ସମାଜ ପ୍ରତି, ପରିବାର ପ୍ରତି ତାଙ୍କ ଦାୟିତ୍ୱ ରହୁନାହିଁ। ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। କୁକୁର ଠାରୁ ଅଧିକ ଘୃଣା କରୁଛନ୍ତି। କୁକୁର ପାଳୁଛନ୍ତି, ଗାଈ ପାଳୁନାହାନ୍ତି। କୁକୁର ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। ଶ୍ୱଶୁର ଘରେ ଶାଶୁର ସେବା କରୁଛନ୍ତି, ଶାଳୀର ବାହାଘର ପାଇଁ ବ୍ୟସ୍ତ, ନିଜ ଭଉଣୀର ବାହାଘର ପାଇଁ ବ୍ୟସ୍ତ ନୁହେଁ। ବାପାଙ୍କର ସେବା କେହି କରୁନାହାନ୍ତି। ତେଣୁକରି ଆଜିକାଲି ଏଇ ଯେଉଁ ଦୁନିଆ ଗୋଟେ ଭୁଲ ବାଟରେ ଚାଲୁଛି, ତାକୁ ଆମେ ସୁଧାରିବା ନିହାତି ଦରକାର। ନିଜ ଘରେ, ନିଜ ପରିବାରରେ, ନିଜ ଗାଁ ମାନଙ୍କରେ ସବୁ ଘଟୁଛି। ବୃଦ୍ଧାଶ୍ରମ ସମାଧାନ ନୁହେଁ, ବୃଦ୍ଧାଶ୍ରମ ଆଦୌ ସମାଧାନ ନୁହେଁ। ସମାଧାନ ହେଉଛି ନିଜ ଘରେ, ନିଜ ପରିବାରର ସମସ୍ୟା, ନିଜ ଘର ଭିତରେ ସମସ୍ୟା ସମାଧାନ ହେବ। କେହି ବାହାରୁ ଆସି କରିବେନି। ନିଜ ପିଲାମାନେ ପାଠ ପଢ଼ିଲେ କିନ୍ତୁ ସଂସ୍କାର ନେଇକି ପାଠ ପଢ଼ିବା ଦରକାର, ବିବେକ ନେଇକି ଜ୍ଞାନ ହେବା ଦରକାର। ବିବେକ ବିହୀନ ଜ୍ଞାନର କିଛି ମାନ ନାହିଁ। ସଂସ୍କାର ବିହୀନ ପିଲା ପାଠ ପଢ଼ିଲେ କିଛି ମୂଲ୍ୟ ନାହିଁ। ଡାକ୍ତର ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ଆଗେ ଭଲ ମଣିଷ ହେବା ଦରକାର। ଏତିକି କହି ମୋର ଶୁଭେଚ୍ଛା ଜଣାଉଛି, ଏହି ପରମ୍ପରା ବଞ୍ଚି ରହୁ।
ଧନ୍ୟବାଦ ସାର୍।
ଏଠାରେ ସ୍ମରଣଯୋଗ୍ୟ, ଦିବଂଗତା ଶ୍ରୀମତୀ ଦାସଙ୍କର ଚଳିତ ଏପ୍ରିଲ ମାସ 11 ତାରିଖ ଦିନ 74 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତା ଲତିକା ଦାସଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ ନିମିତ୍ତ ଆଳି, କନିକା, ବରୀ, ବିଞ୍ଝାରପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଅଞ୍ଚଳରୁ ବହୁ ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତି, ସମାଜ ସଂସ୍କାରକ, ରାଜନେତା ଓ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କର ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା।
ବ୍ରହ୍ମାନନ୍ଦ ସାମଲ ମୁଁ କହୁଛି, ମହାରାକୁଳ। ସେ ଆମର ଥିଲେ ଧରମା। ଗାୟତ୍ରୀ ଦୀକ୍ଷା ନେଇଥିଲେ। ବହୁତ ସମାଜସେବୀ ଥିଲେ।
ସେ କିଭଳି ଭାବରେ ତାଙ୍କ ପିଲାମାନଙ୍କୁ ସଂସ୍କାରିତ ଦେଇଥିଲେ, ଆମ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରିଥିଲେ, ଆପଣ କ'ଣ କହିବେ ସେ ବିଷୟରେ?
ଦାତା ଭଲ ସମ୍ପର୍କ ରଖିଥିଲେ, କିନ୍ତୁ ଭଲ ସମାଜ ଜ୍ଞାନ ଦେଇଥିଲେ ସେ ଗାୟତ୍ରୀ।
ଧନ୍ୟବାଦ।
ଆମ ଗାଁ ଗାୟତ୍ରୀର ସେ ହେଉଛନ୍ତି ବଡ଼ ଭକ୍ତ ଥିଲେ। ମୋ ଛୋଟବେଳୁ ମୁଁ ଦେଖିବାରେ ସେ ଯେତିକି ଆମର ଆଖପାଖ ଅଞ୍ଚଳର ହେଉଛି ମଧୁବନ, ଡିମିରିପାଳ, ଅରଗଡ଼, ପ୍ରାୟ ବହୁତ ଲୋକଙ୍କୁ ନେଇକି ଗୋଟେ ମୁଁ 25 ବର୍ଷ, ବିଗତ 25-30 ବର୍ଷ ପୂର୍ବରୁ ଦେଖି ଆସିଛି। ସେ ଯେତିକି ଲୋକଙ୍କୁ ନେଇକି, ସ୍ତ୍ରୀ ଲୋକଙ୍କୁ ନେଇକି, ପୁରୁଷ ଲୋକଙ୍କୁ ନେଇକି ସେ ଯେଉଁ ଏକଜୁଟ କରିକି ଗୋଟେ ଚଲେଇଥିଲେ, ଯଜ୍ଞ ଚଲେଇଥିଲେ, 12 ବର୍ଷ ଭରି ଚଲେଇଥିଲେ। ତାଙ୍କ ଭଳିଆ ଲୋକ ପଳେଇଗଲା, ବହୁତ ଆମକୁ ଦୁଃଖ ଲାଗୁଛି। କିନ୍ତୁ ସମସ୍ତେ ତାଙ୍କ ଭାବ ଭିତରେ ଗୋଟେ କିଛି ନଥିଲା, ଭେଦଭାବ ନଥିଲା। ସମସ୍ତଙ୍କୁ ସ୍ନେହ କରୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ।
ସେଇଟା ହେଉଛି ଆମକୁ ବହୁତ ଦୁଃଖ ଲାଗୁଛି। ସେ ଆଜି ପଳେଇଗଲେ, ଆମ ଇଏକୁ ପଳେଇଗଲେ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଭଲରେ ଥାଆନ୍ତୁ। ଆମେ ଏତିକି କହି ତାଙ୍କ କାମନା କରୁଛୁ, ସେ ବହୁତ ଇଏରେ ରୁହନ୍ତୁ ଆଉ ଆତ୍ମା ସଦ୍ଗତି ନିମନ୍ତେ ଆମେ ତାଙ୍କ ପ୍ରାର୍ଥନା କରୁଛୁ ଭଗବାନଙ୍କ ନିକଟରେ।
ଯେତେବେଳେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି, ଏ ପରିବାର ସହିତ ଆମ ବାପାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ମୁଁ ଆସେ ଏ ପରିବାରକୁ, ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି।
ପାଟି ବନ୍ଦ କରନ୍ତୁ।
ମୁଁ ସାନ ବୋଉ ବୋଲି ଡାକେ। ସ୍ନେହ ଶ୍ରଦ୍ଧା କରନ୍ତି ବହୁତ। ତାଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ବହୁତ ସ୍ନେହୀ ଥିଲେ ଆଉ ମୋତେ ନିଜର ପୁଅ ବୋଲି ସମ୍ମାନ ଦେଉଥିଲେ। ତେଣୁ ସେ ସମ୍ପର୍କରୁ ମୁଁ ଆଜି ଆସିବାକୁ ବାଧ୍ୟ ହେଲି।
ମୁଁ ଶ୍ରୀ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭିର ଚିଫ୍ ଏଡ଼ିଟର, ଭୁବନେଶ୍ୱର, ସେ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ହରିନାମ ସଂକୀର୍ତ୍ତନ ସହ ପୁରୀ ସ୍ୱର୍ଗଦ୍ୱାରଠାରେ ସ୍ୱର୍ଗତା ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ବଡ଼ ପୁଅ ପ୍ରଶାନ୍ତ କୁମାର ଦାସ ମୁଖାଗ୍ନି ଦେଇଥିବା ବେଳେ ସ୍ୱାମୀ ତଥା ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ପଞ୍ଚାନନ ଦାସ, ପରମେଶ୍ୱର ଦାସ, ତପନ, ବ୍ରଜକିଶୋର, ବାଇଧର, କାହ୍ନୁ, ବିଭୂତି, ପ୍ରଶାନ୍ତ, ଦୀପକ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ଭଣଜା ଭାଣିଜୀ, ଭଉଣୀ ଭିଣୋଇ, ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ, ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ଜଣେ ମହିୟସୀ ମହିଳାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।